ରାଜ୍ୟରେ ଖୋଲିବ ଓମଫେଡର ୩ଟି କ୍ଷୀର ପ୍ଲାଣ୍ଟ। ସମ୍ବଲପୁର, ଗଞ୍ଜାମ ଓ ବାଲେଶ୍ୱରଠାରେ ଖୋଲିବ ନୂଆ ପ୍ଲାଣ୍ଟ। ଓମଫେଡର ସମୀକ୍ଷା ବୈଠକ ପରେ ସୂଚନା ମିଳିଛି, ଆଗାମୀ ଦିନରେ ଓମଫେଡକୁ ସୁଦୃଢ଼ କରିବା ସହ କ୍ୱାଲିଟିରେ କମ୍ପ୍ରମାଇଜ କରାଯିବ ନାହିଁ। ପ୍ଲାଣ୍ଟଗୁଡ଼ିକରେ ସିସିଟିଭି ଲାଗିବ। ସେହିପରି ଓମଫେଡର ପାଣି, ଚକୋଲେଟ୍ ଆସିବ। ବିଭିନ୍ନ ସ୍ଥାନରେ ଓମଫେଡ ପାର୍ଲର ଖୋଲାଯିବ। ପ୍ରତି ପଞ୍ଚାୟତରେ ହେବ କ୍ଷୀର ଧାରା ମିଶନ। ୨୦ଟି କ୍ଷୀରଧାରା କେନ୍ଦ୍ର ପଞ୍ଚାୟତରେ ଖୋଲିଛି, ପର୍ଯ୍ୟାୟକ୍ରମେ ଆଉ ଖୋଲିବ। ଓମଫେଡର ୨ କୋଟି ବକେୟା ରାଶି ରହିଥିବା ବେଳେ ନୋଟିସ୍ ପରେ ୮୨ ଲକ୍ଷ ଆଦାୟ ହୋଇଛି। ଶ୍ରୀମନ୍ଦିରରେ ଓମଫେଡ ଘିଅ ବ୍ୟବହାର ହେବ। ସବୁ ମନ୍ଦିରରେ ଓମଫେଡ ଘିଅ ବ୍ୟବହାର ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି।
ଆଗାମୀ ଦିନରେ ଓମଫେଡକୁ କିପରି ଭାବରେ ଆହୁରି ସୁଦୃଢ଼ କରାଯିବ ଏବଂ ତା'ର ଯେଉଁ ପ୍ରଡ଼କ୍ଟ ରହିଛି, ଓମଫେଡର ବିଭିନ୍ନ ପ୍ରଡ଼କ୍ଟ ରହିଛି, ତା'ର ଯେମିତି କ୍ୱାଲିଟି କ୍ୱାଣ୍ଟିଟିରେ କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ ଏବଂ ଆମର କିପରି ଭାବରେ ଯେଉଁ ପ୍ରୋକ୍ୟୁରମେଣ୍ଟ ରହିଛି ତାକୁ ଚାଷୀମାନଙ୍କ ଠାରୁ କେମିତି ଆମେ ଦୁଗ୍ଧ କଲେକ୍ସନ୍ କରିବା ଏବଂ ଯେଉଁ ପ୍ରୋକ୍ୟୁରମେଣ୍ଟ ହେଉଛି କ୍ୱାଲିଟି ଏବଂ କ୍ୱାଣ୍ଟିଟିରେ କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ, ଏହିସବୁ ଦିଗରେ ବିଭିନ୍ନ ଆଜି ଆଲୋଚନା କରାଯାଇଛି। ୩ଟି ଆମେ ନୂଆ ପ୍ଲାଣ୍ଟ ଖୋଲିବା ପାଇଁ ମଧ୍ୟ ଆମେ ଯୋଜନା କରୁଛୁ ଆଗାମୀ ଦିନରେ, ଯେଉଁଟାକି ରହିଛି ଆମର ସମ୍ବଲପୁର, ଗଞ୍ଜାମ ଏବଂ ବାଲେଶ୍ୱରଠାରେ ଆମର ପ୍ଲାନିଂ ରହିଛି ଯେ ଆମେ ଆହୁରି ୩ଟି ନୂଆ ଡାଏରୀ କରିବା ପାଇଁ ଏବଂ ସେଠୁ ଯାହା ପ୍ରଡ଼କ୍ସନ୍ ହେବ, ଯେତିକି ଯାହା ଆବଶ୍ୟକ ରହିବ ଓଡ଼ିଶାବାସୀଙ୍କର ସମସ୍ତ ଆବଶ୍ୟକତାକୁ ନିଶ୍ଚିତ ଭାବରେ ଓମଫେଡ ପୂର୍ଣ୍ଣ କରିପାରିବ। ଯେମିତିକି ଏବେ ଭଗବାନ ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ମଧ୍ୟ ଆମକୁ ଓମଫେଡର ଘିଅକୁ ବ୍ୟବହାର କରିବା ପାଇଁ ସେମାନେ ଆମକୁ ଚିଠି କରିଥିଲେ। ଆମେ ମଧ୍ୟ ତାହା ଏବେ ସପ୍ଲାଇ କରିବା ଆରମ୍ଭ କରିଛୁ ଏବଂ ଆମର ଓମଫେଡ ମଧ୍ୟ ଯିଏ MD ବିଭିନ୍ନ କଲେକ୍ଟରଙ୍କୁ ଚିଠି ଲେଖିଛନ୍ତି। ସରକାର ତରଫରୁ ସମସ୍ତ କଲେକ୍ଟରଙ୍କୁ କୁହାଯାଇଛି ଆମର ଯେଉଁ ବିଭିନ୍ନ ରହିଛି ଦେବାଦେବୀ ମନ୍ଦିର ରହିଛି, ସେଥିରେ ମଧ୍ୟ ଓମଫେଡର ଘିଅ ବ୍ୟବହାର କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓମଫେଡ ଆହୁରି ସଶକ୍ତ ହେବ, ସମୃଦ୍ଧ ହେବ।